ସରକାର ଗଠନ ପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚାଲିଛି ଅଙ୍କକଷା। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡ଼ନାଭିସଙ୍କ ସରକାରରେ କାହାକୁ ମିଳିବ କେଉଁ ପଦବୀ, କେଉଁ ଦଳ ପାଖରେ ରହିବ କେଉଁ କେଉଁ ମନ୍ତ୍ରୀ ପଦ, ସେ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ଜାତୀୟ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ନିଜ ପାଖରେ 20ରୁ 22 ପଦ ରଖିପାରେ ବିଜେପି। ସେହିପରି ଶିବସେନା ଭାଗରେ 11ରୁ 12 ଏବଂ ଏନ୍ସିପିକୁ ମିଳିପାରେ 8ରୁ 10 ମନ୍ତ୍ରୀ ପଦ। ମୁଖ୍ୟତଃ ଅର୍ଥ ଓ ଗୃହ ବିଭାଗ କାହାକୁ ମିଳିବ, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ କାହା ପାଖେ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି, ଆସନ୍ତା ବୁଧବାର ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସରକାର ଗଠନ ପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚାଲିଛି ଅଙ୍କକଷା। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡ଼ନାଭିସଙ୍କ ସରକାରରେ କାହାକୁ ମିଳିବ କେଉଁ ପଦବୀ, କେଉଁ ଦଳ ପାଖରେ ରହିବ କେଉଁ କେଉଁ ମନ୍ତ୍ରୀ ପଦ, ସେ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ଜାତୀୟ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ନିଜ ପାଖରେ 20ରୁ 22 ପଦ ରଖିପାରେ ବିଜେପି। ସେହିପରି ଶିବସେନା ଭାଗରେ 11ରୁ 12 ଏବଂ ଏନ୍ସିପିକୁ ମିଳିପାରେ 8ରୁ 10 ମନ୍ତ୍ରୀ ପଦ। ମୁଖ୍ୟତଃ ଅର୍ଥ ଓ ଗୃହ ବିଭାଗ କାହାକୁ ମିଳିବ, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ କାହା ପାଖେ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି, ଆସନ୍ତା ବୁଧବାର ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।